ଆଜି ବି ସମାଜରେ ରହିଛି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ। ଆଉ ଆଜିର ଶିକ୍ଷିତ ସମାଜରେ ବି ଏହା ଦେଖିବାକୁ ମିଳିଛି। କିନ୍ତୁ ଜଣେ ଅସହାୟ ବୃଦ୍ଧାର ଶବକୁ ସପରିବାର ସହ କାନ୍ଧେଇ ମାନବିକତାର ପରିଚୟ ଦେଇଛନ୍ତି ରେଙ୍ଗାଳି ବିଧାୟକ ରମେଶ ପଟୁଆ। ଖବର ଅନୁସାରେ ରେଙ୍ଗାଳି ସୋଢ଼ାମାଲ ଅମନାପାଲିରେ ଜଣେ ବୃଦ୍ଧ ଦୀର୍ଘ ଦିନ ଧରି ଭିକ୍ଷାବୃତ୍ତି କରି ଚଳୁଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳର କେହି କାନ୍ଧ ଦେବାକୁ ଆସିନଥିଲେ। ଗତକାଲି ରେଙ୍ଗାଳି ବିଧାୟକ ରମେଶ ପଟୁଆଙ୍କୁ ଏକ ଫୋନ୍ କଲ୍ ଆସିଥିଲା ଲଇଡା ଫାଣ୍ଡି ଅଧିକାରୀଙ୍କଠାରୁ। ଫାଣ୍ଡି ଅଧିକାରୀ କହିଥିଲେ, 24 ଘଣ୍ଟା ହେଲା ଜଣେ ବୃଦ୍ଧାଙ୍କର ଶବ ପଡ଼ିଥିଲେ ବି କେହି ଏହାକୁ ଉଠାଉନାହାନ୍ତି। ଏହାପରେ ବିଧାୟକ ସବୁ କାର୍ଯ୍ୟକ୍ରମ ବାତିଲ କରି ନିଜର ଦୁଇ ପୁଅକୁ ସାଙ୍ଗରେ ଧରି ସମ୍ପୃକ୍ତ ସ୍ଥାନରେ ପହଞ୍ଚିଥିଲେ। ବୃଦ୍ଧାଙ୍କ ମୃତଦେହକୁ କାନ୍ଧ ଦେବା ସହ ବୈଦିକ ରୀତିରେ ସମସ୍ତ କାର୍ଯ୍ୟ କରିଥିଲେ। ଜଣେ ଅସହାୟ ବୃଦ୍ଧାର ଶବକୁ ସପରିବାର ସହ କାନ୍ଧେଇ ମାନବିକତାର ପରିଚୟ ଦେଇଛନ୍ତି ରେଙ୍ଗାଳି ବିଧାୟକ ରମେଶ ପଟୁଆ। ଖବର ଅନୁସାରେ ରେଙ୍ଗାଳି ସୋଢ଼ାମାଲ ଅମନାପାଲିରେ ଜଣେ ବୃଦ୍ଧା ଦୀର୍ଘ ଦିନ ଧରି ଭିକ୍ଷାବୃତ୍ତି କରି ଚଳୁଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳର ତାଙ୍କୁ କେହି କାନ୍ଧ ଦେବାକୁ ଆସିନଥିଲେ। ତେବେ ଗତକାଲି ରେଙ୍ଗାଳି ବିଧାୟକ ରମେଶ ପଟୁଆଙ୍କୁ ଏକ ଫୋନ୍ କଲ୍ ଆସିଥିଲା ଲଇଡା ଫାଣ୍ଡି ଅଧିକାରୀଙ୍କଠାରୁ। ଫାଣ୍ଡି ଅଧିକାରୀ କହିଥିଲେ ଯେ 24 ଘଣ୍ଟା ହେବ ଜଣେ ବୃଦ୍ଧାଙ୍କର ଶବ ପଡ଼ିଥିଲେ ବି ଏହାକୁ କେହି ଉଠାଉନାହାନ୍ତି। ଏହାପରେ ବିଧାୟକ କାର୍ଯ୍ୟକ୍ରମକୁ ବାତିଲ କରି ନିଜର ଦୁଇ ପୁଅକୁ ସାଙ୍ଗରେ ଧରି ସମ୍ପୃକ୍ତ ସ୍ଥାନରେ ପହଞ୍ଚିଥିଲେ। ତେବେ ଅନ୍ୟପକ୍ଷରେ ବୃଦ୍ଧାଙ୍କ ମୃତଦେହକୁ କାନ୍ଧ ଦେବା ସହ ବୈଦିକ ରୀତିରେ ସମସ୍ତ କାର୍ଯ୍ୟ କରିଥିଲେ ବିଧାୟକ ରମେଶ ପଟୁଆ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, ପୁରା ଘଟଣା କଣ ରହିଛି?
ଦେଖନ୍ତୁ, ଗତକାଲି ରମେଶ ପଟୁଆ ରେଙ୍ଗାଳି ବିଧାୟକ ସେ ତାଙ୍କର କାର୍ଯ୍ୟକ୍ରମ ପାଇଁ ନିଜ ଗାଁରେ ଥିଲେ। ଏହି ସମୟରେ ଲଳପଙ୍କ ଫାଣ୍ଡି ଅଧିକାରୀ ତାଙ୍କୁ ଫୋନ କରିଥିଲେ ଯେ ଜଣେ ବୃଦ୍ଧାଙ୍କର ଶବ ପଡିଛି, ପାଖାପାଖି 24 ଘଣ୍ଟା ହେଲାଣି। ତ ସେ ତୁରନ୍ତ ନିଜର କାର୍ଯ୍ୟ ଥିଲା ଯୋଉ କାର୍ଯ୍ୟକ୍ରମ ଥିଲା ସବୁ ବାତିଲ କରିଥିଲେ ଆଉ ନିଜର ଦୁଇ ପୁଅଙ୍କୁ ସାଙ୍ଗରେ ଧରି ଘଟଣାସ୍ଥଳକୁ ଯାଇଥିଲେ, ନିଜେ କାନ୍ଧ ଦେଇଥିଲେ। ଆଉ ଆମର ଯୋଉ ହିନ୍ଦୁ ପରମ୍ପରା ରହିଛି, ସେ ହିନ୍ଦୁ ପରମ୍ପରା ଅନୁସାରେ ତାଙ୍କ ଶବ ସଂସ୍କାର କରାଯାଇଥିଲା। ସବୁଠାରୁ ବଡ ଜିନିଷ ହେଲା ଯେ ରେଙ୍ଗାଳି ବିଧାୟକ ଯଦି ଆପଣ ଦେଖିବେ, ବର୍ତ୍ତମାନର ବିଧାୟକ ମାନଙ୍କୁ କୌଣସି ସେଭଳି ଜାକଜମକ ତାଙ୍କୁ ଦେଖାଯାଏନି, ସବୁବେଳେ ସାଧାରଣ ମଣିଷଟିଏ ପରି ସେ ରହିଥାନ୍ତି। ଆଉ ଯେତେବେଳେ ଏଇ ଖବର ତାଙ୍କ ପାଖକୁ ଆସିଥିଲା, ସେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ଶବକୁ କାନ୍ଧ ଦେଇଥିଲେ। ସ୍ୱସ୍ତିକା।
ତେବେ ବିଷ୍ଣୁ, କୁହାଯାଇପାରିବ ଅନ୍ୟପକ୍ଷରେ ଯେତେବେଳେ ଅନେକ ସମୟରେ ଆମେ ଅନ୍ଧବିଶ୍ୱାସ ଏବଂ ଅମାନବିକତାର ଚିତ୍ର ସାମ୍ନାକୁ ଆସିଥାଏ, ତ ଏହାରି ଭିତରେ ଜଣେ ବୃଦ୍ଧା ଯାହାଙ୍କର ରମେଶ ପଟୁଆ ଯିଏ ବିଧାୟକ ରହିଛନ୍ତି ତାଙ୍କ ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ, କିନ୍ତୁ ଏଭଳି ଏକ ମାନବିକତାର ପରିଚୟ ଦେଇ ସମାଜ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କୁହାଯିବ କି?
ନିହାତି। ଦେଖନ୍ତୁ, ଯଦି ଆମେ ଦେଖିବା ଗ୍ରାମାଞ୍ଚଳରେ ଯେତେବେଳେ ଶିକ୍ଷାର ଅଭାବ ରହିଛି, ଯେତେବେଳେ ଲୋକ ଆଜି ମଧ୍ୟ ଅନ୍ଧବିଶ୍ୱାସ ବଶୀଭୂତ ରହିଛନ୍ତି, ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି, ସେଇଭଳି ଜାଗାରେ ସେଇଭଳି ସ୍ଥାନରେ ଯେତେବେଳେ ଲୋକମାନେ ଗୋଟେ ଶବକୁ ଛୁଉଁନାହାନ୍ତି, ଯେତେବେଳେ କୁହାଯାଇଛି ହିନ୍ଦୁ ଶାସ୍ତ୍ର ଅନୁସାରେ ଶବ ସଂସ୍କାର କରିବା ସବୁଠାରୁ ମହାପୁଣ୍ୟ, ସେଇ ମହାପୁଣ୍ୟକୁ ମଧ୍ୟ କମେଇବା ପାଇଁ ଲୋକମାନେ ଚାହୁଁନାହାନ୍ତି। ସେଇ ସମୟରେ ଜଣେ ବିଧାୟକ ନିଜେ ଯାଇକି କାନ୍ଧ ଦଉଛନ୍ତି, କୋଉଠି ନା କୋଉଠି ଯୋଉ ଅନ୍ଧବିଶ୍ୱାସ ହେଇଛି, ଅନ୍ଧବିଶ୍ୱାସକୁ କୁଠାରଘାତ ହେଇଛି। ଆଉ ବିଧାୟକଙ୍କ ଯୋଉ କାର୍ଯ୍ୟ କାନ୍ଧ ଦେବା ଘଟଣା ଗୋଟେ ପ୍ରଶଂସନୀୟ କାର୍ଯ୍ୟ ହେଇଛି, ବିଭିନ୍ନ ମହଲରେ ତାକୁ ପ୍ରଶଂସା କରାଯାଇଛି। ଯେତେବେଳେ ଲୋକମାନେ ଅନ୍ଧବିଶ୍ୱାସ ବଶୀଭୂତ ହଉଛନ୍ତି, ନିଜେ ଜଣେ ବିଧାୟକ ସେ ସାମ୍ନାକୁ ଆସୁଛନ୍ତି ଆଉ ସେ ଅନ୍ଧବିଶ୍ୱାସକୁ ଖଣ୍ଡନ କରିକି ନିଜେ କାନ୍ଧ ଦଉଛନ୍ତି, ଇଏ ସବୁଠାରୁ ହଉଛି ବଡ ଜିନିଷ। ବର୍ତ୍ତମାନ ଯଦି ଆମେ ଏଇ ଘଟଣାକୁ ଘଟିବା, ଏଇ ଘଟଣା ଘଟିଲା ପରେ ସମଗ୍ର ରେଙ୍ଗାଳି ନୁହେଁ, ସମଗ୍ର ସମ୍ବଲପୁର ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ହେଇଛି। ଯେହେତୁ ଇଏ ଗୋଟେ ବଡ କାର୍ଯ୍ୟ କୁହାଯାଇପାରେ, ଯେହେତୁ ନିଜ ପରିବାରଙ୍କ ସହିତ ଯାଇକି କାନ୍ଧ ଦେବାଟି କୌଣସି ପଲିଟିକାଲ ମାଇଲେଜ ନୁହେଁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ନୁହେଁ। ଯେହେତୁ ଯଦିଓ ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ଥାନ୍ତା କିମ୍ବା ଅନ୍ୟ କିଛି ରହିପାରିଥାନ୍ତା, ତାହେଲେ ହୁଏତ ସେ ତାଙ୍କର କର୍ମୀମାନଙ୍କୁ ନେଇପାରିଥାନ୍ତେ, କିନ୍ତୁ ନିଜେ ରମେଶ ପଟୁଆ ନିଜ ଦୁଇ ପୁଅଙ୍କୁ ନେଇକି ଯାଇକି କାନ୍ଧ ଦେବା ଇଏ ହଉଛି ସବୁଠାରୁ ଗୋଟେ ବଡ ଜିନିଷ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ସମ୍ବଲପୁର ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେଭଳି ଭାବରେ ରମେଶ ପଟୁଆଙ୍କର ଏହି କାର୍ଯ୍ୟକୁ ନେଇ ବର୍ତ୍ତମାନ ସମୟରେ କେବଳ ରେଙ୍ଗାଳି ନୁହେଁ ସମଗ୍ର ସମ୍ବଲପୁର ସହରରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି ଏବଂ ତାଙ୍କୁ ଏହି କାମକୁ ନେଇ ବା ଏହି କାର୍ଯ୍ୟକୁ ନେଇ ଏହି ସହାୟତା ମନୋଭାବକୁ ନେଇ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ପ୍ରକୃତ ଖବର ଯାହା ରହିଥିଲା ଯେ ଦୀର୍ଘ ଦିନ ଧରି ଜଣେ ବୃଦ୍ଧା ଭିକ୍ଷାବୃତ୍ତି କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ତାଙ୍କୁ କେହି ଉଠାଇବାକୁ ନ ଆସିବା ପରେ ପୁଲିସ ବିଧାୟକଙ୍କୁ ଫୋନ କରିଥିଲେ ଏବଂ ତାପରେ ନିଜ ପୁଅଙ୍କୁ ନେଇ ବିଧାୟକ ରମେଶ ପଟୁଆ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ସମସ୍ତ ହିନ୍ଦୁ ରୀତିନୀତି ଅନୁଯାୟୀ ଯେଉଁଭଳି ଭାବରେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିବାର ଯଥାର୍ଥତା ରହିଛି ବା ଯାହା ବିଧି ମୁତାବକ ରହିଛି ସେ ଅନୁସାରେ ହିଁ ତାଙ୍କ ଶବ ସତ୍କାର ମଧ୍ୟ କରାଯାଇଥିବା ନେଇ ଖବର ରହିଛି, ଯାହାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ମୋତେ ଲଇଡ଼ାର ଫାଣ୍ଡି ଅଫିସର ଯିଏ ଅଛନ୍ ସେଠୀ ବାବୁ ମୋତେ ଫୋନ୍ କଲେ ଯେ କାଇଣ୍ଡଲି ଏମିତି ଏମିତି କଥା ପଟୁଆ ବାବୁ, ଆପଣଙ୍କର ଲଇଡ଼ା ପାଖେ ଅମନାପାଲି କହିକିରି ଗୋଟେ ଜାଗା ଅଛି, ସୁଡ଼ାମାଲ ପଞ୍ଚାୟତ ରେଙ୍ଗାଲି ନିର୍ବାଚନର, ସେ ଜାଗାରେ ସେ ଖଲିଦନା ଯେନ୍ ପକେଇକିରି ଯେନ୍ ମାନେ ଭିକ୍ଷା ବୃତ୍ତି କରୁଥିଲା, ସେ ମରିକିରି ପଡ଼ିଛି ଆଜ୍ଞା। କେହି ଲୋକ ବି ନାଇଁ ବାହାରବାର ଯେ ତାହାକେ ମାନେ କାନ୍ଧ ଦେଇକିରି ନେଇକିରି ତୁପବାରକେ। ତେଣୁ ଆପଣ କାହାକେ ଯଦି ଯୋଗାଟେ ଦୁଇ ଲୋକଟେ କରିଦେତେ ହେଲେ ଆଜ୍ଞା କାମଟା ସୁରୁଖୁରୁରେ ପଟିଯିବା କହିକିରି ଯେତେବେଳେ ମୋତେ ସେ ଖବରଟା କଲେ, ମୁଇଁ ସାଙ୍ଗେ ସାଙ୍ଗେ ଆଉ କାହାକେ ଖୋଜାଖୋଜି ନାଇଁ କରିକିରି ମୋର ଦୁଇ ପୁଅ, ମାନେ ବଡ଼ ଭାଇର ପୁଅ ବାଦଲ ପଟୁଆ ଏବଂ ମୋର ନିଜର ପୁଅ ଅଙ୍କିତ ପଟୁଆ, ଦୁଇଟାକେ କହିଲି ଯେ ମୁର୍ଦାଲ ଫିକବାର ନା ଡରସ କି ନାଇଁ ଡର? ସେମାନେ କହିଲେ ବାପା ନାଇଁ ଡରୁ। ମୁଇଁ ତାଙ୍କୁ ତୁରନ୍ତ କହିଲି ତୁମେ ଥାନା ଠାନକେ ଯାଅ, ଥାନାରେ କିଏ ଗୋଟେ ଆଇଛି, ସେ ଗାଁରେ ମୁର୍ଦାଲଟେ ପଡ଼ିକିରି ରହିছে ବୁଢ଼ୀଟେ, ତାକେ ନେଇକି ତୁପ। ପିଲାମାନେ ଯେତେବେଳେ ସେନିକେ ପହଞ୍ଚିଲେ ଥାନା ଠାନକେ, ମୁଇଁ ଅଚାନକ ଫେର ମୋର ମୁଡ଼ରେ ଷ୍ଟ୍ରାଇକ୍ କଲା ଯେ ଯୋଡ଼େ ଛୁଆ ମୋର କେମିତି ମାନେ ବୋହିକିରି ଗୋଟେ ବୁଢ଼ୀକେ ନେବେ, କାରଣ ମୁଇଁ ଜାଣିଯାଏ ଯେ ମରିଗଲା ପରେ ଜଣଙ୍କର ଓଜନଟା ବଢ଼ିଯାଏସି।
ଯାହା ବି ହଉ ଆଜ୍ଞା, ଗୋଟେ ଏଇଟା ଆଦର୍ଶ ବିଧାୟକ ଯେନ୍ ଜିନିଷଟା କଲେ, ସାହସିକତାର ଗୋଟେ ପରିଚୟ ଦେଲେ। ଏ ପ୍ରକୃତରେ ଜାତି ପ୍ରଥା ଯେନ୍ ଗାଁ ଗଣ୍ଡାରେ ଦେଖୁଛନ୍, ଏଇଟା ନାଇଁ ଦେଖବାର କଥା। ଏଇଟା ଲୋକଙ୍କୁ ଗୋଟେ ଚେତନା ହେବାର କଥା। ଯାହା ବି ହଉ, ବହୁତ ଖୁସିର କଥା।
ଆମ ସହିତ ଯୋଡ଼ି ହୋଇଛନ୍ତି ରେଙ୍ଗାଳି ବିଧାୟକ ରମେଶ ପଟୁଆ ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ପଟୁଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପ୍ରକୃତରେ ଜାଣିବାକୁ ପାଇବୁ, ଯେତେବେଳେ ଆପଣଙ୍କୁ ଫୋନ୍ କଲ୍ଟି ଆସିଥିଲା, ଫାଣ୍ଡିରୁ ଫୋନ୍ କରିଥିଲେ ଥାନା ଅଧିକାରୀ ଜଣକ, କ'ଣ କହିଥିଲେ ଏବଂ ତାପରେ ଆପଣ କିଭଳି ଭାବରେ ନିଜର ଯେଉଁ ଦୁଇ ପୁଅ ରହିଛନ୍ତି, ଆପଣଙ୍କ ବଡ଼ ଭାଇଙ୍କ ପୁଅ ଏବଂ ନିଜ ପୁଅକୁ କେମିତି ସେଇ ସ୍ଥାନକୁ ପଠାଇଥିଲେ?
ହଁ ମ୍ୟାଡ଼ାମ, ଏଇଟା ପ୍ରଥମେ ଯେତେବେଳେ ମୁଁ ରେଙ୍ଗାଲିକୁ ମ୍ୟାଡ଼ାମ ବ୍ଲକକୁ ଆସିଥିଲି, ମତେ ଲଇଡାର ଫାଣ୍ଡି ବାବୁ ସାଙ୍ଗେ ସାଙ୍ଗେ ଫୋନ କଲେ ଯେ ଏମିତି ଏମିତି କଥା, ଯୋଉ ଭିକାରୁଣୀଟା ଗାଁ ଦାଣ୍ଡରେ ବୁଲୁଥିଲା ଏବଂ ଲୋକମାନେ ଯୋଉ ଭୋଜି ଭାତି କରୁଥିଲେ, ଯୋଉ ଖଲିଦନା ପଡି ରହେ, ସେ ମାନେ ବୃଦ୍ଧାଟା ସଫା କରେ, ଦି ପଇସା ପାଇଲେ ତାର ପେଟରେ ମାନେ ଯୋଉଟା ମାନେ ଆହାର ନେବାର କଥା ନିଏ, 2 ଟଙ୍କା 4 ଟଙ୍କାରେ ଲୋକମାନଙ୍କର ସାଙ୍ଗେ ସେ ରହିକି କାମ କରୁଥିଲା। ଯେତେବେଳେ ମ୍ୟାଡ଼ାମ ସେ ମରିଗଲା, ହ୍ୟାଲୋ ମ୍ୟାଡ଼ାମ, ଶୁଣୁଛନ୍ତି?
ହଁ, ଆପଣ କହିପାରନ୍ତି।
ହଁ, ଯେତେବେଳେ ସେ ମରିଗଲା, ମତେ ସାଙ୍ଗେ ସାଙ୍ଗେ ଲଇଡାର ଫାଣ୍ଡି ସେଠୀ ବାବୁ ଫୋନ କଲେ ଯେ ବିଧାୟକ ଆଜ୍ଞା, ଆପଣଙ୍କ ଗାଁ ପାଖରେ ଅମନାପାଲି ଯୋଉ ଅଛି, ସେଠି ଜଣେ ସ୍ତ୍ରୀ ଲୋକ ମାନେ ମରିକି ପଡିଛି, ସେ ଲୋକକୁ କେହି ଛୁଉଁନାହାନ୍ତି, ତ ଦି ଜଣ ଲୋକକୁ ବ୍ୟବସ୍ଥା କଲେ ସେମାନେ ମାଟିରେ ନେଇକିରି ପୋତି ଦିଅନ୍ତି। ମୁଁ ସାଙ୍ଗେ ସାଙ୍ଗେ ଚିନ୍ତା କଲି ଯେ କୋଉ ଲୋକକୁ ମାନେ ଡାକିଲେ ଯିବେ, କିଏ ଯିବ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୋ ଦି ପୁଅକୁ, ଯୋଉଟା ବଡ ଭାଇର ପୁଅ ବାଦଲ ପଟୁଆ ଏବଂ ମୋ ନିଜ ପୁଅ ଅଙ୍କିତ ପଟୁଆକୁ କହିଲି ଯେ ବାବୁ, ଡେଡ ବଡି ଗୋଟେ ବୁଢୀର ପଡିଛି ଅମନାପାଲିରେ, ତମେ ଯାଇକି କରିପାରିବ କି? ସେମାନେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ ହଁ ବାପା, ଆମେ କରିଦେବୁ। ଯେତେବେଳେ ପୁଅମାନଙ୍କୁ ମୁଁ ପଠେଇଦେଲି ଫାଣ୍ଡିକୁ, ମୋର ମୁଣ୍ଡେ ଗୋଟେ ଷ୍ଟ୍ରାଇକ୍ ହେଲା ମ୍ୟାଡ଼ାମ, ଯେ ମୁଇଁ ଭାବିଲି ଯେ ଗୋଟେ ମାନେ ମରିଗଲା ପରେ ଜଣଙ୍କର ଓଜନ ବଢିଯାଏ, ଯାହାଦ୍ୱାରା ମୁଇଁ ନିଜେ ମାନେ ବ୍ଲକ କାମ ଛାଡିକି ନିଜେ ପହଞ୍ଚିଲି ଫାଣ୍ଡିକୁ, ଫାଣ୍ଡିରୁ ଯାଇକି ଅମନାପାଲିକୁ ଗଲି ଏବଂ ଯଦି ବି ସେ ମାନେ ଭିକାରୁଣୀ, ତଥାପି ବୈଦିକ ରୀତିରେ ଯେମିତି କରାଯାଏ, ଖଇ ଲିଆ ପଇସା ଯେମିତି ରାସ୍ତାରେ ନେଇକି ରାମ ନାମ ସତ୍ୟ ଯେମିତି କରାଯାଏ, ପୁରା ସେଇ ରିବାସରେ ନେଇକିରି ତାକୁ ମାଟିରେ ମ୍ୟାଡାମ ଆମେ ଦଫନ କଲୁ।
ତ ଶ୍ରୀଯୁକ୍ତ ପଟୁଆ, ଯେଉଁଭଳି ଭାବରେ ଆପଣଙ୍କର ଏଇ କାର୍ଯ୍ୟ, ବର୍ତ୍ତମାନ ସମୟରେ ଆପଣଙ୍କର ଏଇ ପଦକ୍ଷେପକୁ ପୁରା ସମ୍ବଲପୁର ସହରରେ ପ୍ରଶଂସା କରାଯାଉଛି। ତ ଅନ୍ଧବିଶ୍ୱାସର କୁପରିଣତି ମଧ୍ୟ ଆମେ ଦେଖିଛୁ, କୁସଂସ୍କାର ମଧ୍ୟ ଦେଖିଛୁ। ଏହାରି ଭିତରେ ଆପଣଙ୍କର ଯେ ଏଇ ଯୋଉ ପଦକ୍ଷେପ ବା ଏଇ ଯୋଉ କାର୍ଯ୍ୟ ଆପଣ କରିଛନ୍ତି ଏବଂ ଜଣେ ବୃଦ୍ଧ ବ୍ୟକ୍ତି ଯାହାଙ୍କର କୌଣସି ପରିଚୟ ନାହିଁ, ତାଙ୍କର ଆପଣ ଶବ ସତ୍କାର କରିଛନ୍ତି, ତ ଏସବୁ ପରେ ସମାଜ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି ହେଉଛି ବୋଲି ଆଲୋଚନା କରାଯାଉଛି। ତ ଏନେଇ ଆପଣଙ୍କ ମତାମତ ବା ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ହଁ ମ୍ୟାଡ଼ାମ, ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ହଁ, ଏଇ ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଯୋଉ କୁପରିଣତି ଯୋଉ ରହିଛି ଯେ ସାମାଜିକ ବାସନ୍ଦ, ଗୋଟେ ଡେଡ ବଡିକୁ ଛିଇଁ ଦେଲା ପରେ ୟା କନ୍ଧା ଦେଇକି ନେଲା ପରେ ତାକୁ ମାନେ ସମାଜରୁ ତାକୁ ବାହାର ଯୋଉ କରି ମାନେ କରିଦଉଛନ୍ତି ଜାତି ସମାଜ, ଏଇଟା ମୁଇଁ ଭାବୁଛେ ସାରା ଓଡ଼ିଶାକେ ଆପଣଙ୍କର ଜରିଆରେ ମୁଇଁ ଜଣାବାର ବି ଚାହୁଁଛେ ଯେ ଗରିବ ଏବଂ ଅସହାୟ ବୃଦ୍ଧା ଯଦି କେନ୍ସି ଜାଗାରେ ଏମିତି ପଡି ରହୁଛନ୍, ତାକୁ ମାନେ ସମାଜ ଏମିତି ସ୍ୱୀକୃତି ଦଉ ଯେ ଆରାମସେ ତାକେ ଚାରିଟା ଖନ୍ଦା ମିଲୁ ଏବଂ ସହି ସଲାମତ ତାର ଆମେ ସତ୍କାର କରିପାରମା। ଏଇଟା ମୁଇଁ ଆପଣଙ୍କର ଜରିଆରେ ଜଣାବାର କି ଚାହୁଁଛେ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ପଟୁଆ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ରେଙ୍ଗାଳି ବିଧାୟକ ରମେଶ ପଟୁଆ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଏକ ମହତ୍ କାର୍ଯ୍ୟ କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ କେବଳ ରେଙ୍ଗାଳି ନୁହେଁ, ସମଗ୍ର ସମ୍ବଲପୁର ସହରରେ ସେ ପ୍ରଶଂସା ଭାଜନ ହୋଇପାରିଛନ୍ତି ଏବଂ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଏକ ମାନବିକତାର ପରିଚୟ ଦେଇଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି ଯାହାଙ୍କର କୌଣସି ସମ୍ପର୍କୀୟ ଥିବା ନେଇ ସୂଚନା ନାହିଁ, ଯେ ଭିକ୍ଷାବୃତ୍ତି କରି ଚଳୁଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କୁ କାନ୍ଧରେ ନେବା ସହିତ, କାନ୍ଧରେ ବୋହି ନେବା ସହିତ ତାଙ୍କର ରୀତିନୀତି ଅନୁଯାୟୀ ଯେଉଁ ହିନ୍ଦୁ ରୀତିନୀତି ରହିଛି ସେ ଅନୁଯାୟୀ ଶବ ସତ୍କାର ମଧ୍ୟ କରିଛନ୍ତି। ତ ଏହାକୁ ନେଇ ସମଗ୍ର ସମ୍ବଲପୁର ସହରରେ ବର୍ତ୍ତମାନ ସମୟରେ ରମେଶ ପଟୁଆଙ୍କୁ ନେଇ ଚର୍ଚ୍ଚା ଚାଲିଛି।